ହନୁମାନଙ୍କର ବ୍ୟାଙ୍କ ରହିଛି। ତେଣୁ ସେ ବ୍ୟାଙ୍କ ହେଉଛି ଗୋଟେ ଗୋପନୀୟ ବ୍ୟାଙ୍କ। ସେ ବ୍ୟାଙ୍କ ପଛକୁ ଯିବାକୁ ହେଲେ ହନୁମାନଙ୍କର ଉପରେ ସେଇଭଳି ଆତ୍ମସମର୍ପଣ ବ୍ୟକ୍ତି ଦରକାର। ତେଣୁ ସେ ବ୍ୟାଙ୍କ ପାଖରେ ପହଞ୍ଚିବ, ସେଠି ଗୋଟେ ସର୍ପ, ଗୋଟେ ବିରାଟ ସର୍ପ ଭଳିଆ ଅଛି, ଶବ୍ଦ ଗର୍ଜନ କରିବ, ସୁ ସୁ ଗର୍ଜନ ଯିବ ହଲେଇବ। ଯଦି ସେ ସେଇଠିକି ତା ଭିତରୁ ତା ଗୋଟେ ଗାତ ଅଛି, ଯିଏ ତା ଭିତରୁ ଯଦି ହାତ ପୁରେଇକି ଯାଇ ଆଣିପାରିଲା ତ ଆଣିପାରିଲା। ତେଣୁ ସେ ଜଙ୍ଗଲୀ ତାଙ୍କର ସହିତ ବନ୍ଧୁ ହିସାବରେ ସଖା ହିସାବରେ ରହିଲେ। ସେ ମହାବୀର ବ୍ୟାଙ୍କ, ଇଏ ତ ମହାବୀର ସଖା। ତେଣୁ ସେ ଯାଇକି ସେଠି ପହଞ୍ଚିଲେ ସେ ଶ୍ୱାସ ଗର୍ଜନ କରିବେ। ଗର୍ଜନ ଭିତରେ ସେ ତାଙ୍କର କ'ଣ ରାମ ରାମ ଜପ କରିବା ଭିତରେ ସେ ନିସ୍ତବ୍ଧ ହେଇଗଲେ। ଠିକ୍ କେତେ ନା ଲାଖେ ଟଙ୍କା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଏବଂ ସିଦ୍ଧ ପୀଠକୁ, ଯାହା ରହିଛି ଗଡ଼କୁଜଙ୍ଗରେ। ଗଡ଼କୁଜଙ୍ଗ ମହାବୀର ବହୁତ ପ୍ରତ୍ୟକ୍ଷ। ଆସନ୍ତୁ ଆମେ ସେଇ ପରିବେଶ ଭିତରକୁ ଯିବା ଏବଂ ଭ୍ରମଣ କରି ଦେଖିବା ଏ ମହାବୀରଙ୍କର କ'ଣ କିମ୍ବଦନ୍ତୀ ଅଛି ଏବଂ କ'ଣ ରହସ୍ୟ ଅଛି। ଅନେକ କିଛି କିମ୍ବଦନ୍ତୀ ଅଛି, ଅନେକ ରହସ୍ୟ ଅଛି, ବହୁତ ପ୍ରତ୍ୟକ୍ଷ, ବହୁତ ଲୋକ ମାନନ୍ତି ଏବଂ ବହୁତ ଫେମସ୍ ବି ଏଇ ଜାଗାଟି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଜି ଦେଖାଇବୁ, ଗୋଟି ଗୋଟି କରି ଏହି ମହାବୀରଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ ଏବଂ ଏହି ପୀଠ ବି ଆପଣମାନଙ୍କୁ ଆମେ ଦର୍ଶନ କରାଇବୁ। ଇଏ ହେଉଛନ୍ତି ଗଡ଼କୁଜଙ୍ଗରେ ମହାବୀର ଯେଉଁ ବିରାଜମାନ କରିଛନ୍ତି, କେଉଁ କାଳରୁ ବିରାଜମାନ କରିଛନ୍ତି, ଯାହା ଏକ ମାଳିକା ବର୍ଣ୍ଣିତ ପୀଠ ଏବଂ ସାଥେ ସାଥେ ପୁରାଣରେ ବି ବର୍ଣ୍ଣନା କରାହେଇଛି ଏହି ମହାବୀରଙ୍କୁ ନେଇ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଚତୁଃପାର୍ଶ୍ୱ ଅଛି ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟ ଭରାରେ ଅଛି ଏବଂ ଆଧ୍ୟାତ୍ମିକ ଭାବରେ ସ୍ଥାପନା କରାହେଇଛି, ଯାହାକି ଏକ ଆଧ୍ୟାତ୍ମିକତା ସୃଷ୍ଟି ହେଉଛି। ଏହି ସ୍ଥାନକୁ ଆପଣ ପାଦ ରଖିଲେ ହିଁ ଆପଣଙ୍କ ମନ ଭିତରେ ଗୋଟିଏ ସାତ୍ତ୍ୱିକ ଭାବ ସୁନିଶ୍ଚିତ ଜାଗ୍ରତ ହେବ। ମୁଁ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି ସେ ପରିସର ଆପଣଙ୍କୁ ଦେଖାଇବେ, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଅଛି। ଦେଖିପାରୁଥିବେ ଅନେକ ଗୁଡ଼ିଏ ବୃକ୍ଷ ସହିତ ବହୁତ ସୌନ୍ଦର୍ଯ୍ୟରେ ଏବଂ ବହୁତ ପରିଷ୍କାର ପରିଚ୍ଛନ୍ନରେ ଏହି ପୀଠଟି ଅଛି। ଆପଣମାନେ ଆସିଲେ ସୁନିଶ୍ଚିତ ଭାବରେ ଏହି ସ୍ଥାନରେ ଶାନ୍ତି ଅନୁଭବ କରିବେ। ସଦାବେଳେ ଏହି ସ୍ଥାନରେ ଭାଗବତ ପାଠ କରାହେଉଛି ଏବଂ ଦେଖିପାରୁଥିବେ ଏ ଯେଉଁ ବାତାବରଣଟି ଅଛି। ଆମେ ବର୍ତ୍ତମାନ ଯିବା, ସେ ପ୍ରଥମେ ମହାବୀରଙ୍କର ଦର୍ଶନ କରିବା ଏବଂ ଆମ ସାଥିରେ ଯେଉଁ ଅଛନ୍ତି, ଏଇ ଯେଉଁ ପୀଠର ପୀଠାଧୀଶ ଯେଉଁ ବାବା ଅଛନ୍ତି, ତାଙ୍କ ସହିତ ବି ଆମେ ବାର୍ତ୍ତାଳାପ କରିବା ଏବଂ ପଚାରି ବି ବୁଝିବା କି କ'ଣ କିମ୍ବଦନ୍ତୀ ଅଛି, କ'ଣ ମାଳିକାରେ ଲେଖା ଅଛି, କ'ଣ ପୁରାଣରେ ବର୍ଣ୍ଣନା କରାହେଇଛି, ସେ ବିଷୟରେ ବି ଆମେ ବିସ୍ତୃତ ଭାବରେ ବାର୍ତ୍ତାଳାପ କରିବା। କିନ୍ତୁ ତା ପୂର୍ବରୁ ଆମେ ମହାବୀରଙ୍କର ଦର୍ଶନ କରିବା। ଆସନ୍ତୁ ଆମେ ଯିବା ଏବଂ ମହାବୀରଙ୍କ ଦର୍ଶନ କରିବା। ଆପଣମାନେ ଶୁଣିପାରୁଥିବେ ଯେଉଁ ସାଉଣ୍ଡଟି ଆସୁଛି, ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡଟି ଆସୁଛି, ତାହା କିଛି ଭକ୍ତବୃନ୍ଦ ଅଛନ୍ତି ଯିଏକି ଏହି ସ୍ଥାନରେ ଭାଗବତ ପାଠ କରୁଛନ୍ତି। ସଦାବେଳେ ଭାଗବତ ପାଠ ହୋଇଥାଏ। ଏହି ସ୍ଥାନରେ ଅନେକ ଗୁଡ଼ିଏ ସିଦ୍ଧ ସାଧୁ ସନ୍ଥ ବି ଅଛନ୍ତି ଏବଂ ବହୁତ ଦେବାଦେବୀ ସହିତ ପରିପୂର୍ଣ୍ଣ ଅଛି ଏହି ସ୍ଥାନଟି, ଯାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନ ଭାବକୁ ଶାନ୍ତି ପ୍ରଦାନ କରିବ। ଆସନ୍ତୁ ଆମେ ବର୍ତ୍ତମାନ ସେଇ ଗର୍ଭଗୃହ ଭିତରକୁ ପ୍ରବେଶ କରିଗଲୁଣୁ ଏବଂ ଆମେ ଦେଖିପାରୁଥିବେ ଅସଂଖ୍ୟ ଶ୍ରଦ୍ଧାଳୁ ବି ଛୁଟି ଆସୁଛନ୍ତି। ସବୁଦିନ ଏହି ସ୍ଥାନକୁ ଆସନ୍ତି। ସଦାବେଳେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ ଏହି ସ୍ଥାନରେ। ଦେଖିପାରୁଥିବେ ଅନେକ ଗୁଡ଼ିଏ ଭକ୍ତ ବର୍ତ୍ତମାନ ବି ଏହି ସମୟରେ ଅନେକ ଗୁଡ଼ିଏ ଭକ୍ତ ଏହି ସ୍ଥାନରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ମହାବୀରଙ୍କର ଦର୍ଶନ କରାଇବ। ଗଡ଼କୁଜଙ୍ଗ ମହାବୀର କହନ୍ତି, ବହୁତ ପ୍ରତ୍ୟକ୍ଷ, ବହୁତ ଫେମସ୍। ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରଥମ ଥର ପାଇଁ ପ୍ରସ୍ତୁତ କରୁଛୁ। ଏ ହେଉଛନ୍ତି ଗଡ଼କୁଜଙ୍ଗ ମହାବୀର, ଯାହା ଗଡ଼ କୁଜଙ୍ଗରେ ହିଁ ରହିଛନ୍ତି। ଆପଣମାନେ ଚାହିଁଲେ କୁଜଙ୍ଗରୁ କାହାକୁ ବି ପଚାରିଲେ ସେ କହିଦେବେ ଗଡ଼କୁଜଙ୍ଗ ମହାବୀରଙ୍କୁ। ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ। ଗଡ଼କୁଜଙ୍ଗର ଯେଉଁ ନୂଆ ଗାଁଟି ଅଛି, ସେଇ ନୂଆ ଗାଁରେ ଏହି ମହାବୀର ଅବସ୍ଥିତ ଅଛନ୍ତି। ଦେଖିପାରୁଥିବେ କିପରି ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ପ୍ରସ୍ତୁତ କରୁଛି। ଆପଣ ଦେଖନ୍ତୁ, ମହାବୀରଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆମ ସହିତ ଅଛନ୍ତି ଯେଉଁ ମହାବୀରଙ୍କର ଯେଉଁ ପୂଜକ ଅଛନ୍ତି, ତାଙ୍କ ସହିତ ଟିକେ ଆମେ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା ଏ ମହାବୀରଙ୍କ ବିଷୟରେ, ସେ କେବେଠାରୁ ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। କାରଣ ଆଜି ବହୁତ ଗହଳି ଅଛି, ବହୁତ ଗୁଡ଼ିଏ ଭକ୍ତ ଆସି ପହଞ୍ଚୁଛନ୍ତି। ଆପଣମାନଙ୍କୁ ଆମେ ସେଇ ମନ୍ଦିରର ବାତାବରଣ ଦେଖାଉଛୁ, ମହାବୀରଙ୍କର ଦେଖାଉଛୁ। ସେ ଭାଇନା ଜଣେ ଯାଇଛନ୍ତି ଭିତରକୁ, ସେ ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କରିକି ଆସିଲେ ଆମେ ତାଙ୍କ ସହିତ ବି ଟିକେ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା। ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ, ମହାବୀରଙ୍କୁ ସାକ୍ଷାତ ଦର୍ଶନ କରାହେଉଛି ଆପଣଙ୍କୁ। ବିରଳ ରୂପ ଅଲୌକିକ ଦୃଶ୍ୟ ଦେଖାଉଛି ଆପଣମାନଙ୍କ ସମ୍ମୁଖରେ। ଏ ଏକ ଦୁର୍ଲଭ ଦୃଶ୍ୟ, ଏ ଏକ।
ଆଧ୍ୟାତ୍ମିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଦେଖିପାରୁଥିବେ, ଦିବ୍ୟ ଦର୍ଶନ କରାହେଉଛି। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଏଇ ମହାବୀରଙ୍କର ଦିବ୍ୟ ଦର୍ଶନ କରାହେଉଛି। ଆପଣମାନେ ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ। ମହାବୀର ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇଛନ୍ତି, ପୁଷ୍ପ ରେ ବହୁତ ସୁସଜ୍ଜିତ ହୋଇଛନ୍ତି, ଦେଖିଲେ ଆଖି ଲାଖି ଯାଉଛି। ଏ ହେଉଛନ୍ତି ଗଡ଼ ମହାବୀରଙ୍କର ଯେଉଁ ଗଡ଼କୁଜଙ୍ଗ ଅଛି, ଗଡ଼କୁଜଙ୍ଗର ମହାବୀର ଯେଉଁ ପ୍ରତ୍ୟକ୍ଷ। ଆପଣମାନେ ମହାବୀରଙ୍କର ଦର୍ଶନ କରନ୍ତୁ, ତାଙ୍କ କୃପା ଏବଂ ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମନ୍ଦିରର ସାଇଡ଼ରେ ହିଁ ଦେଖିପାରୁଥିବେ ଅନେକ ଗୁଡ଼ିଏ ଶଙ୍ଖା ଏବଂ ବନ୍ଧା ହେଇଛି, ଯେଉଁ ନଡ଼ିଆ ବନ୍ଧା ହେଇଛି, ଗୁଆ ବନ୍ଧା ହେଇଛି, ଯାହା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଅନେକ ଲୋକଙ୍କର ମାନସିକ ପୂର୍ଣ୍ଣ ହେଇଛି ଏହି ସ୍ଥାନରେ। ଯିଏ ବି ଯାହା ବି ମାନସିକ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଛି। ଏକ ବିଶ୍ୱାସ ଅଛି ଏ ଅଞ୍ଚଳବାସୀଙ୍କର ଏବଂ ବହୁ ଦୂରାଦୂରାନ୍ତରୁ ଯେଉଁ ଭକ୍ତବୃନ୍ଦ ଆସୁଛନ୍ତି, ସେମାନଙ୍କର ବି ଏଇ ବିଶ୍ୱାସ ଅଛି କି ମହାବୀରଙ୍କ ପାଖକୁ ଆସିଲେ ଯେକୌଣସି ଆପଣଙ୍କର ସଙ୍କଟ ଥାଉ, ସେ ସଙ୍କଟ ନିବାରଣ ହେଇଯିବ। ଯେପରି ସେ କହନ୍ତି, ସଙ୍କଟ ମୋଚନ ବୀର ହନୁମାନ, ତାଙ୍କୁ ସେଇଥିପାଇଁ କୁହାଯାଏ, ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବଳ ବୀରା। ଯେତେବେଳେ ବି ଆପଣମାନେ ଏଇ ମହାବୀରଙ୍କ ପାଖରେ ଆସି ପହଞ୍ଚିବେ, ଆପଣ ଯେକୌଣସି ସଙ୍କଟ ଥାଉ, ତାହା ସୁନିଶ୍ଚିତ ଭାବରେ କଟିଯାଏ। ଏହା ମାନ୍ୟତା ଅଛି ଏବଂ ଏହା ଏକ ବିଶ୍ୱାସ ବି ଅଛି। ଆମର ବି ବିଶ୍ୱାସ ଅଛି। ଆପଣମାନେ ବି ଆସିଲେ ନିଶ୍ଚିନ୍ତ ଆପଣମାନେ ବି ଏହି ବିଶ୍ୱାସ ଆପଣମାନଙ୍କ ମଧ୍ୟରେ ଜାଗ୍ରତ ହେବ। ଏକ ପବିତ୍ର ସ୍ଥାନ ଯେ ମହାବୀର ଏହି ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ କାଳରୁ ବିରାଜମାନ କରିଛନ୍ତି ତାହା ତ ଆମେ ପଚାରି ବୁଝିବା ଏବଂ କିପରି ମହାବୀରଙ୍କର ଯାହା କିମ୍ବଦନ୍ତୀ ଅଛି ସେ ବିଷୟରେ ବି ଆମେ ବାର୍ତ୍ତାଳାପ କରିବା। ଯେଉଁ ଅଛନ୍ତି ସାଧୁ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆମେ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ବାତାବରଣ ଦେଖାଉଛୁ, ଚତୁଃପାର୍ଶ୍ୱ ଭ୍ରମଣ କରି ଆମେ ଦେଖାଉଛୁ। ଏ ପୀଠ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟମୟ ବାତାବରଣ ଅଛି। ଛୋଟିଆ ମନ୍ଦିରଟିଏ, କିନ୍ତୁ ବାତାବରଣ ବହୁତ କିଛି ଏବଂ ବହୁତ ସିଦ୍ଧ ଭାବରେ ଅଛି, ବହୁତ ପବିତ୍ର ଭାବରେ ଅଛି। ଏକ ଭାବ ସୃଷ୍ଟି ହେଉଛି। ଏହି ସ୍ଥାନକୁ ଯେତେବେଳେ ବି ଆପଣମାନେ ଆସିବେ, ଆପଣମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଇଯିବ, ହେଉଛି ବି। ଆମେ ବି ଅନୁଭବ କରୁଛୁ ସେଇ ଜିନିଷ କି ଏଇ ସ୍ଥାନକୁ ଆସିଲା ପରଠୁ ଆମ ମଧ୍ୟରେ ବି ଏକ ଭାବ ସୃଷ୍ଟି ହେଉଛି କି ସାକ୍ଷାତ ମହାବୀର ଏହି ସ୍ଥାନରେ ଜୀବନ୍ତ ଭାବରେ ବିରାଜମାନ କରିଛନ୍ତି ଏବଂ ପୂଜା ପାଇ ଆସୁଛନ୍ତି। ଆମେ ବର୍ତ୍ତମାନ ଯିବା ସେପଟ। ଏ ବହୁତ ବଡ଼ ପୀଠଟିଏ, ଛୋଟିଆ ମନ୍ଦିର, କିନ୍ତୁ ଚତୁଃପାର୍ଶ୍ୱ ବହୁତ ବଡ଼, ଯାହା ଆପଣମାନଙ୍କୁ ଆମେ ଗୋଟି ଗୋଟି କରି ଦେଖାଇବୁ, କୌଣସି ସ୍ଥାନ ବି ଛାଡ଼ିବୁନି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଏଇ ମହାବୀରଙ୍କର ମହିମା ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ମହାବୀରଙ୍କର ପୂଜକ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ହେଲା ଧ୍ରୁବଚରଣ ପଣ୍ଡା। ମୁଁ ଏଠୁ ଦୀର୍ଘ 89 ମସିହାରୁ ଅଛି।
ଏ ଯେଉଁ ମହାବୀର ଏଇ ସ୍ଥାନରେ ଅଛନ୍ତି, ତାଙ୍କ ବିଷୟରେ 2 ମିନିଟ୍ କହିବେ ଆମ ଦର୍ଶକ ବନ୍ଧୁ।
ଏଠିକା ମହାବୀର ଅଲୌକିକ ଆର ସ୍ଥାପନା କେହି କହିପାରିବେନି, କେବେ ଇଏ ଆସିଥିଲେ, କୁଞ୍ଜବନରେ ଥିଲେ। ହେଉଛି କେବଳ ମାଦଳା ପାଞ୍ଜି କୁହେ ଯେ ବିଶ୍ର ମହାନ୍ତି ଏଠି ଆଣି ବ୍ରହ୍ମକୁ ରଖିଥିଲେ, ଦାରୁ ବ୍ରହ୍ମ ଯେଉଁ ହେଉଛି ସେଇ କୁହେ ଯାହା, ନହେଲେ ଆର ଡେଭଲପ୍ ବାବା କରିଛନ୍ତି, କିନ୍ତୁ ଆର କେବେ ତିଆରି କରିଥିଲେ, କିଏ କରିଥିଲେ, ଏଠି କେମିତି ଆସିଲେ, ସେ କଥା କେହି ବି କହିପାରିବେନି। ଇଏ ବହୁତ ପୁରୁଣା କଥା। ତାପରେ ଏଠିକାର ଗୋଟେ ମହତ୍ଵ ଜିନିଷ ବାବା କରନ୍ତି, ପ୍ରତିଦିନ ହେଉଛି ଅନ୍ନଦାନ କରାଯାଏ ଫ୍ରି ଅଫ୍ କଷ୍ଟରେ। ସବୁ ଯେତେ ଭକ୍ତ, ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନଦାନ କରାଯାଏ ଫ୍ରି ଅଫ୍ କଷ୍ଟରେ। ଆଉ ଏଠିକି ପିଲାଙ୍କର ଜ୍ୱର, ରୋଗ ବାଧକା ଯାହା ହେଲେ ଆଣି ଏଠି ଗଡ଼େଇ ଦିଅନ୍ତି। ପଛରେ ଗୋଟେ ଗଡ଼ିଆ ଅଛି ଆମର ପୁଷ୍କରିଣୀ ଯେଉଁ, ସେ ପୁଷ୍କରିଣୀରେ ଗାଧେଇକିରି ଏଠି ଆଣି ଗଡ଼େଇ ଦେଲେ ବି ଛୁଆଙ୍କର ଜ୍ୱର ଭଲ ହେଇଯାଏ, କୌଣସି ରୋଗ ବି ଭଲ ହେଇଯାଏ। ବହୁତ ଲୋକ ବି ତ୍ରାହି ପଡ଼ନ୍ତି ଆସିକିରି, ସେମାନେ ବି ଭଲ ହୁଅନ୍ତି ମେଡ଼ିକାଲରୁ ଫେରିଲା ପରେ ବି। ଠାକୁରଙ୍କର ଅଶେଷ ମହିମା। ବହୁତ ବହୁତ ଜାଗାର ଭକ୍ତମାନେ ଆସନ୍ତି। ଆଉ ପରିବେଶକୁ ଦେଖୁଥିବେ, ଗୋଟେ ଏତେ ଗଛ ବୃକ୍ଷ ଥାଇକି ଗୋଟେ ପତ୍ର ବି ଦେଖିବାକୁ ଏଠି ମିଳେନି। ବାବାଙ୍କର ପରିବେଶ ପ୍ରତି ବହୁତ ହେଉଛି ଧାରଣା ରୁହେ। ଆଉ ବାବା ଗଛ ଗୋଟେକୁ ଦେବତା ବୋଲି ଭାବନ୍ତି। ଦେବତା ଭଳି ବାବା ହେଉଛି ଗଛମାନଙ୍କୁ ପାଳନ୍ତି, ଯେମିତି ନିଜ ପିଲାକୁ ବି ଏମିତି କେହି ଯତ୍ନ କରିବେନି। ପ୍ରତ୍ୟେକ ଗଛ ଯେମିତି ତାଙ୍କ ପାଇଁ ଗୋଟେ ଦେବତା ସମାନ। ସେ ଗୋଟେ ପତ୍ର ବି କାଠୁ ଝଡ଼ିଗଲେ ତାଙ୍କ ଆଖିରୁ ଲୁହ ଝଡ଼ି ପଡ଼େ। ତେଣୁ ସେ ପ୍ରକୃତିର ବନ୍ଧୁ ପୁରସ୍କାର ବି ପାଇଛନ୍ତି, କଲେକ୍ଟର ତାଙ୍କୁ ଦେଇଥିଲେ। ଆଉ ବାବା ବି ଅଛନ୍ତି, ଆଉ ଆମ ବାବାଙ୍କୁ ବି ସାକ୍ଷାତ କରିକି ତାଙ୍କଠୁ କିଛି ନେଇପାରିବେ। ଆଉ ଏଠି ଜଗନ୍ନାଥ ଅଛନ୍ତି, ସେପଟରେ ରାମ ପରିବାର ବି ଅଛନ୍ତି, ସେପଟେ ବୈକୁଣ୍ଠ ବିହାରୀ ବି ଅଛନ୍ତି। ସେ ହେଉଛି ଏତିକି ଠାକୁର ଆମର ଆ ଭିତରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ କେବେଠାରୁ ପୂଜା ଅର୍ଚ୍ଚନା କରୁଛନ୍ତି?
1989।
ଆପଣଙ୍କର ନିଜସ୍ୱ ଅନୁଭବ କ'ଣ ରହିଛି?
ସବୁ ତ ଠାକୁରଙ୍କର ଅଲୌକିକ ଜିନିଷ। ଏଠି କେତେ ଚାଉଳ ପଡ଼େ ସେମିତି ମାନେ ନଥାଏ, କିନ୍ତୁ ଯେତିକି ଭକ୍ତ ଆସନ୍ତି ସମସ୍ତେ ଶାନ୍ତିରେ ପ୍ରସାଦ କରି ଯାଆନ୍ତି। ଏଇଟା ଗୋଟେ ଅଲୌକିକ ଜିନିଷ ନୁହେଁ ଆଉ କ'ଣ ହେଇପାରେ?
ଆଉ ସବୁ ଯେତେ ଭକ୍ତ ବି ଆସନ୍ତି, କି ଅଶାନ୍ତିରେ ଏଠୁ ଯାଆନ୍ତି ନାହିଁ। ସମସ୍ତେ ଶାନ୍ତ ଶୃଙ୍ଖଳା ସହ ଯାଆନ୍ତି। ଯିଏ ଆସିଲେ ଯେତେ ଦୁଃଖ ଥିଲେ ବି ଆସି କୁହନ୍ତି ଯେ ଆମେ ମାନସିକ କରିକି ଗଲୁ, ଆଉ ଏଇଟା ପୂରଣ ହେଲେ ଆମେ ଆସିବୁ। କିନ୍ତୁ ଆସିକିରି ପୁଣି ଖୁସି ଖବର ଦିଅନ୍ତି ଯେ ପ୍ରଭୁଙ୍କ ପାଖରେ ଆମର କାର୍ଯ୍ୟ ହେଇଗଲା, ଆଉ ପ୍ରଭୁଙ୍କ ପାଖରେ ଭୋଗରାଗ କରିକି ଯିବୁ। ବହୁତ ଖୁସି ବାସିରେ ଯାଆନ୍ତି। ତେଣୁ ଅଲୌକିକ ଜିନିଷ ଏସବୁ ନୁହଁ, ଆଉ କ'ଣ ହେଇପାରେ?
କେତେ ଭକ୍ତ ଆସୁଛନ୍ତି ପ୍ରତ୍ୟେକ ଦିନ?
ମିନିମମ୍ଟା ତ ଡେଲି 500ରୁ ତଳକୁ ନଥାନ୍ତି, କିନ୍ତୁ ମଙ୍ଗଳବାର ଶନିବାର ହେଲେ 2000 3000, ସଂକ୍ରାନ୍ତି ହେଲେ 5000 ଉପରେ ହୁଅନ୍ତି। ଆଉ ବଡ଼ ବଡ଼ ଯେଉଁ ପର୍ବପର୍ବାଣୀ ଅଛି, ତାର ତ ମାନେ 20 କୁଇଣ୍ଟାଲ 30 କୁଇଣ୍ଟାଲ ଚାଉଳ ପ୍ରସାଦ ବସା ହୁଏ। ସେଇ ହିସାବରେ କେତେ ଭକ୍ତ ହେଉଥିବେ, ପ୍ରସାଦ କରୁଥିବେ, ସେଥିରୁ ଜାଣୁଥିବେ। 20-30 କୁଇଣ୍ଟାଲ ଚାଉଳ ପ୍ରସାଦ କରାଯାଏ।
ମହାବୀରଙ୍କର ଯେଉଁ ବିଶେଷତ୍ୱ ରହିଛି, ଯେଉଁ ପୂଜା ଅର୍ଚ୍ଚନାରେ କେଉଁ କେଉଁ ପୂଜାଟା ବହୁତ ତାଙ୍କର ମାନେ ପ୍ରସିଦ୍ଧ?
ଡେଲି ପୂଜା କରାଯାଏ, ସେମିତି ମାନେ ନୁହଁ। ରାତି 4ରୁ ଏଠି ଠାକୁରଙ୍କର ମାର୍ଜନା କରାଯାଏ, ଗାଧୁଆଳ ଧୂପ କରାଯାଏ, ପୁଣି ସନ୍ଧ୍ୟା ଆଳତି କରାଯାଏ। ଆଉ ଆଳତି ଦର୍ଶନ ପାଇଁ ବି ବହୁତ ଲୋକ ଆସନ୍ତି। ତାପରେ ଆମର କାର୍ତ୍ତିକ ମାସରେ ପୁରା ଯେଉଁ ମଙ୍ଗଳ ଆଳତି କରାଯାଏ, ସକାଳୁ ବି 200 300 ଲେଖା ଭକ୍ତ ବି ଆସି ପହଞ୍ଚନ୍ତି ଏଠି। ସେମିତି ମାନେ ନାହିଁ ଯେ କେଉଁ ପର୍ବ ଗୋଟା। ହନୁମାନ ଜୟନ୍ତୀ ତ ଆପଣ ପଣା ସଂକ୍ରାନ୍ତି ଜାଣିଥିବେ, ହନୁମାନଙ୍କର ପର୍ବ ସେଇଟା। ତାପରେ ରଜ ତିନି ସଂକ୍ରାନ୍ତି ଯେଉଁ 3 ଦିନ ଯଜ୍ଞ ରୁହେ, ସେଇଟା ଗୋଟେ। ଭାଗବତ ସପ୍ତାହ ଆମର ଯେଉଁ ମାଘ ମାସରେ କରାଯାଏ ସେଇଟା। ଏତିକି ଆଉ ବଡ଼ ବଡ଼ ପର୍ବ ଆଉ।
ଗୋଟେ ଶେଷ କଥା ଆମେ ଜାଣିବାକୁ ଚାହୁଁଛୁ, ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି ମହାବୀରଙ୍କୁ ନେଇ?
ମହାବୀରଙ୍କୁ ଲେଖିଲେ ହେଉଛି ମାଳିକାରେ ବର୍ଣ୍ଣିତ ଅଛି କ'ଣ ଯେ କୁଞ୍ଜ, ବର୍ତ୍ତମାନ ଆମର ସୁଭଦ୍ରିକା ପୀଠ ଯେଉଁଟା ଆପଣ ଦେଖୁଛନ୍ତି ଗଡ଼କୁଜଙ୍ଗରେ, ଯେତେବେଳେ କଳା ପାହାଡ଼ ନେଇକି ଯାଇଥିଲେ ହେଉଛି ବ୍ରହ୍ମକୁ ଚୋରି କରିକି ନେଇ ବିଶର ମହାନ୍ତି ଆଣିକିରି ଏଠି ହେଉଛି ରଖିଥିଲେ। ମହାବୀରଙ୍କ ପୀଠରେ ହନୁମାନଙ୍କୁ ଜଗେଇଥିଲେ। ତେଣୁ ରାମଙ୍କର ପାଦପଦ୍ମ ବି ଅଛି, ଆମେ ଏଠି ଦେଖୁଛେ, ଗଣେଶ ବି ଅଛନ୍ତି ସେଠି। ମୃଦଙ୍ଗରେ ପୁରୀ ଏଠି ବ୍ରହ୍ମକୁ ରଖିଦେଲା। ରଖିଲା ପରେ ଏଠି ଏଇ ଯେଉଁ ନଈ ଦେଖୁଛନ୍ତି ଆଗରେ ଅଛି, ସେ ନଈଟା ହେଉଛି ଆଖିପିଟା ନଈ। ସେ ନଈରେ ବ୍ରହ୍ମକୁ ସ୍ନାନ କଲା ପରେ ଏଠି ଆମର ଗଡ଼କୁଜଙ୍ଗରେ ଯେଉଁ ସୁଭଦ୍ରିକା ପୀଠ ହେଇଛି, ସେଥିପାଇଁ ତାଙ୍କ ନାମରେ କୁଞ୍ଜ ବିହାରୀ ବୋଲି ତାଙ୍କୁ କୁହାଯାଇଛି। ଏଇଟା ହେଲା କୁଞ୍ଜବନ। ଏଇ ତା ନାଁ ବନ ନାଁ ହେଉଛି କୁଞ୍ଜବନ ବୋଲି ନାମିତ ଅଛି। ଏହା ହେଉଛି ଜିନିଷ ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖାଉଛୁ ଯେଉଁ କୁଞ୍ଜବନ ଦେଖାଉଛୁ, ଆପଣମାନଙ୍କୁ ଆମେ ବାର୍ତ୍ତାଳାପ କରାଇଲୁ ଯେଉଁ ପୂଜକ ଥିଲେ ଏବଂ ଯେଉଁ ମେନ୍ ସାଧୁ ଅଛନ୍ତି, ଯିଏକି ଏଇ ପୀଠର ପୀଠାଧୀଶ, ତାଙ୍କ ସହିତ ବି ବାର୍ତ୍ତାଳାପ କରିବୁ। କିନ୍ତୁ ତା ପୂର୍ବରୁ ଦେଖି ନିଅନ୍ତୁ, ଏ ହେଉଛି କୁଞ୍ଜବନ। ଏହାକୁ କୁଞ୍ଜବନ ବି କୁହାଯାଏ। ଦେଖିପାରୁଥିବେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ଚିତ୍ରାଙ୍କନ କରାହେଇଛି, ତାହା ଏଇ ସ୍ଥାନରେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ କିପରି କାଳିଆ କାହ୍ନୁଙ୍କର ଚିତ୍ରାଙ୍କନ କରାହେଇଛି। ଯେଉଁ ବୃକ୍ଷଟି ଅଛି, ସେ ଅଶ୍ୱତ୍ଥ ବୃକ୍ଷଟି ଅଛି, ସେଇ ବୃକ୍ଷରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇଲୁ। ଏବଂ ବର୍ତ୍ତମାନ ମହାଦେବ ବି ଏହି ସ୍ଥାନରେ ଅଛନ୍ତି। ମହାଦେବଙ୍କ ପଛରେ ହିଁ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି। ଶ୍ରୀ ଶ୍ରୀ ବୈକୁଣ୍ଠ ବିହାରୀ, ବୈକୁଣ୍ଠ ବିହାରୀ ଏହି ସ୍ଥାନରେ ଅଛନ୍ତି। ବୈକୁଣ୍ଠ ବିହାରୀ ଦେଖିପାରୁଥିବେ, ମହାଦେବ ଅଛନ୍ତି, ତାଙ୍କ ପାଖରେ ବୈକୁଣ୍ଠ ବିହାରୀ ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି, ରାଧାକୃଷ୍ଣ ବି ବିରାଜମାନ କରିଛନ୍ତି, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମ ମିତ୍ର ଶୁଭେନ୍ଦୁ ସ୍ପଷ୍ଟ ଭାବରେ ଦେଖାଉଛନ୍ତି। ଦେଖିପାରୁଥିବେ, ଏକଦମ ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି। ସୌନ୍ଦର୍ଯ୍ୟ ବାତାବରଣରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ଅଛି। ଯଦି ଆପଣମାନଙ୍କୁ ଯେଉଁ ଦେଖାଉଛୁ ଦୃଶ୍ୟ ଗୁଡ଼ିକ, ଆପଣମାନେ ଦେଖି ଅନୁଭବ କରିପାରିବେ ଭିଡ଼ିଓ ମାଧ୍ୟମରେ କି କିପରି ବିରଳ ଦୃଶ୍ୟ ଏହି ସ୍ଥାନରେ ଅଛି, ଯାହାକି ଯେଉଁ ମହାବୀର ଅଛନ୍ତି, ଯେଉଁ ମହାବୀର ଯେପରି ଭାଇନା କହିଲେ ମହାବୀର ଜଗିକି ଥିଲେ, ସେହିପରି ପ୍ରଭୁ ଶ୍ରୀରାମକୁ ସେ ଜଗିକି ଥିଲେ ଯେତେବେଳେ କଳା ପାହାଡ଼ର କରାଳ ରୂପ ଥିଲା, ସେହି ସମୟର କଥା। ଏଇ ପୀଠର କିମ୍ବଦନ୍ତୀ ଆମେ ଯାହା ଅନୁମାନ କରୁଛୁ, ସେ ସେଇ ସମୟର କଥା। କିନ୍ତୁ ଆମେ ବିସ୍ତୃତ ରୂପରେ ପଚାରି ବୁଝିବା, ଯିଏ ମେନ୍ ପୀଠାଧୀଶ ଅଛନ୍ତି ତାଙ୍କ ସହିତ ଆମେ ବାର୍ତ୍ତାଳାପ କରି ପଚାରି ବୁଝିବା। କିନ୍ତୁ ଦେଖନ୍ତୁ, ଏ ଯେଉଁ ପରିବେଶ ଦେଖି ଅତ୍ୟନ୍ତ ଆତ୍ମତୃପ୍ତି ଭରି ଶାନ୍ତି ଅନୁଭବ କରିବେ ଆପଣ। ବହୁତ ଶାନ୍ତ ବାତାବରଣ ମଧ୍ୟରେ ଅଛି, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅଛି। ଦେଖିପାରୁଥିବେ, କାନରେ ବାଜୁଛି, ସଦାବେଳେ କାନରେ ବାଜୁଛି, ଭାଗବତ ପାଠ କରାହେଉଛି, ଯାହା ଆପଣଙ୍କର କାନରେ କର୍ଣ୍ଣପାତ ହେଲେ ଆପଣ ବହୁତ କିଛି ପାପ କ୍ଷୟ ହୋଇଯାଏ, ଯାହା ପୁରାଣ କୁହେ, ଯାହା ଆମର ଭାଗବତ କୁହେ କି ଭାଗବତ ପାଠ କର୍ଣ୍ଣପାତ ହେଲେ ବି ଆପଣମାନଙ୍କର ବହୁତ ସୁଫଳ ହେବ। ଏଇ ପାଖରେ ଗୋଟେ ନଈ ବି ବୋହି ଯାଉଛି କୁଳୁ କୁଳୁ କରିକି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ଏଇ ଯେଉଁ ପୀଠର ଯେଉଁ ପୀଠାଧୀଶ ଅଛନ୍ତି, ଦୀର୍ଘ ଦିନ ଧରି ଅଛନ୍ତି, ଏହି ସ୍ଥାନରେ ତପସ୍ୟାରତରେ ଅଛନ୍ତି, ତାଙ୍କ ନାଁ ହେଉଛି ରାମକୃଷ୍ଣ ଦାସ। ରାମକୃଷ୍ଣ ଦାସ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରାଇବୁ। ଏ ପୀଠ ବିଷୟରେ ଆମେ ଜାଣିବା, ତାଙ୍କରି ସ୍ୱମୁଖରୁ ଜାଣିବା, କାରଣ ସିଏ ବହୁତ ଜଡ଼ିତ ଅଛନ୍ତି, ଏଇ ପୀଠ ସହିତ ଜଡ଼ିତ ଅଛନ୍ତି। ସବୁବେଳେ ସେ ଧ୍ୟାନରତ ଥାଆନ୍ତି, ଏହି ସ୍ଥାନରେ ତପସ୍ୟାରତ ହେଇକି ଅଛନ୍ତି, ଦୀର୍ଘ ଦିନ ଧରିକି ଅଛନ୍ତି।
ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆମ ତରଫରୁ ପ୍ରଣାମ ଏବଂ ଆମର ଯେଉଁ ଭକ୍ତବୃନ୍ଦଙ୍କ ତରଫରୁ ପ୍ରଣାମ ଆପଣଙ୍କୁ।
ତେଣୁ ସମାନ କ୍ରମେ ଏ ସ୍ଥାନ ଥିଲା ଅନନ୍ତ ସମୁଦ୍ର। ଏଠି ଆମର ବିଦେଶରୁ ବେପାର ବାଣିଜ୍ୟ ଜାହାଜ ସବୁ କରାଯାଏ। ଏମିତି ବ୍ୟବସାୟ କରିବା ଭିତରେ ଜାହାଜ ଆସିବ, ଏପଟେ ଯିବା ଆସିବା କରନ୍ତି। କରିବା ଭିତରେ ସମାନ କର୍ମ ଜାହାଜ ଗୋଟେ ଲାଗିଗଲା ସେଇଠି। ଏଇ ସିଧା ଏଇଠି ଜାହାଜ ଲାଗିଲା ଯେଉଁଠି ମହାବୀର ଅଛନ୍ତି। କିନ୍ତୁ ଜାହାଜ ଲାଗିଲା, ସେ ସଚେଷ୍ଟା କଲେ, ଆଉ ଜାହାଜ ଉଠିଲାନି। ତେଣୁ ସେ ସେଇଠି ତାଙ୍କର ସେଇ ଜାହାଜରେ ମହାବୀର ଥାଆନ୍ତି। ତେଣୁ ସମସ୍ତେ ମହାବୀର ଭକ୍ତ। ସେ ମହାବୀରକୁ ପ୍ରାର୍ଥନା କଲେ, ପ୍ରଭୁ, ଏମିତି କ'ଣ ଗୋଟେ ଇଏ ଦେଖାଗଲା, ଆପଣ ଟିକେ କେମିତି ଆମକୁ ଆଉ ଉଦ୍ଧାର କରନ୍ତୁ, ଜାହାଜ କେମିତି ଲାଗିଗଲାଣି, କେମିତି ତାକୁ ଟିକେ ପରିଚାଳିତ କରନ୍ତୁ। ସମସ୍ତେ ପ୍ରାର୍ଥନା କଲେ। ପ୍ରାର୍ଥନା ଭିତରେ ଆଉ କିଛି ହେଲାନି, ସେମିତି ଜାହାଜ ରହିଲା। ଯିଏ ତାଙ୍କର କ୍ୟାପ୍ଟେନ୍ ଜାହାଜର, ସିଏ ହେଉଛନ୍ତି ପରମ ଭକ୍ତ। ସେ ଆଉ ରାତିରେ ଖିଆପିଆ ନ କରି ଏକାଗ୍ର ଭାବରେ ଭଗବାନଙ୍କୁ ଉପାସନାରେ ରହିଲେ, ହନୁମାନଙ୍କୁ। ତେଣୁ ହନୁମାନଙ୍କର ଆସିଲା ରାତି ଅଧରେ ତାଙ୍କ ପାଖ ଅର୍ଡ଼ର ଆସିଲା, ହେ ଭକ୍ତ, ମୋର ଏଇଠି ପ୍ରଭୁଙ୍କର ପଦାରବିନ୍ଦ ଅଛି, ତୁମେ ଏଇଠି ମୋତେ ଜାହାଜରୁ ମୋତେ ଏଇଠି ବିତରଣ କଲେ, ଏଇଠି ମୋତେ ଇଏ କରିଦେଲେ ମୁଁ ତୁମ ଜାହାଜ ତୁମର ଭାସିବ। ତେଣୁ ସେଇଠି ସମୁଦ୍ର ଗର୍ଭରେ ଠାକୁରଙ୍କୁ ସେଇଠି ବିସର୍ଜନ, ଧୂପ ଦୀପ ଦେଇ ଭୋଗରାଗ ଦେଇକି ବିସର୍ଜନ ସେଇଠି କଲେ। କିନ୍ତୁ ସେଇଠି ତାଙ୍କୁ କାଢ଼ିଦେଲେ, ଜାହାଜ ଧୀରେ ଉଠିଲା, ଜାହାଜ ଭାସିଲା। ତାପରେ ଜାହାଜ ବାଟରେ ଜାହାଜ ଗଲା। ସମୟ କ୍ରମେ ଧୀରେ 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 ସମୁଦ୍ର ପୋତି ହେଇଗଲା। ଏମିତି ପୋତିବା ଭିତରେ ସେ ସେମିତି ଥାଆନ୍ତି। କିଛି ସମୟ ପରେ ତାଙ୍କର କ'ଣ ଲୀଳା ପ୍ରକଟିତ ପାଇଁ ଇଏ କରିବା ପାଇଁ ସେଠି ଏଗୁଡ଼ା ସବୁ ଜଙ୍ଗଲ, ବିରାଟ ଜଙ୍ଗଲ ବି ହେଇଗଲା, ଅନ୍ଧକାର ଜଙ୍ଗଲ। ତେଣୁ ସେ ଜଙ୍ଗଲ ଭିତରେ ସେ ସେଇଠି ପଡ଼ିଥାନ୍ତି ଗୋଟେ ପଥର ହେଇକିରି। ଏମିତି ନା ଆମର ମଇଁଷି ଫଇଁଷି ଭକ୍ତମାନେ ଏଠି ଚରାଚରି କରନ୍ତି। ଚରାଚରି ଭିତରେ ସେ ମଇଁଷାଳଙ୍କ ମଇଁଷି ଦେହ ଅସୁସ୍ଥ ହେଲା। ତେଣୁ ସେ ସେଇ ମନ ଦୁଃଖରେ ଆସୁଛନ୍ତି ଘରକୁ। ଏଇ ବାଟରେ ଗୋଟେ ବରଗଛ ଥାଏ ସେ ଠାକୁରଙ୍କ ପାଖରେ, ସେଇଠି ସେ ବସିଲେ। ବସିକି ଦେଖିଲା ବେଳକୁ ଅନେକ ଗୋଟେ ପଥର ପଡ଼ିଛି। ସେଇଠି ସେ ଠାକୁରଙ୍କୁ ଡାକିଲା ପରେ, ହେ ପଥର ଜଙ୍ଗଲ ଦେବତା, ଆପଣ ଯଦି ଆଶୀର୍ବାଦ ଥାଉ, ମୋ ମଇଁଷି ଯଦି ଆରୋଗ୍ୟ ହେଇଯାଏ, ମୁଁ ପ୍ରତିଦିନ ଆପଣଙ୍କ ଉପରେ କିଛି କିଛି କ୍ଷୀର ମୁଁ ଅର୍ପଣ କରିବି। ଏମିତି ଚିନ୍ତା କରି ସେ ବାଲି ମୁଠା ନେଇକରି ଗାମୁଛାରେ ବାନ୍ଧିକି ଯାଇ ମଇଁଷି ଉପରେ ସବୁ ଛେଚି ଦେଲା। ଛେଚି ଦେଇକି ନମ ହେଇ ପଡ଼ିଲା ଯେତେବେଳେ, ମଇଁଷି ପାକୁଳି ବିଭିନ୍ନ ପ୍ରକାର ସେମାନେ ସବୁ ଉଜ୍ଜଳ ହେଇଗଲେ। ଏମିତି ଧୀରେ ଧୀରେ ସେ ଜିନିଷ ସେ ଲୋକ ତା ଅନ୍ୟମାନଙ୍କୁ କହିଲେ। ଅନ୍ୟମାନେ ଧୀରେ ଧୀରେ ଆସିକି ସେମାନେ ସେ ଠାକୁରଙ୍କର ସେବା ଅନ୍ୟାନ୍ୟ କରିବା ଦ୍ୱାରା ସେ ବି ଉପକୃତ ହେଲେ। ତେଣୁ ଜଣେ ଆମର ଏଠି ନନା ଥାନ୍ତି ଭକ୍ତ, ଆମର କେତେ ଜଣ ବାର୍ଦ୍ଧକ୍ୟ ଗୁରୁଜନ, ତାଙ୍କୁ କହିଲେ, ନନା, ତୁମେ ମହାବୀର ଆମର ସେଠି ଅଛନ୍ତି ଦେଖିଲେ, ଟେକି ଦେଖିଲେ, ଓଲଟେଇ ଦେଖିଲେ ହନୁମାନଜୀ ସେଠି ପଦାରବିନ୍ଦ ଏବଂ ଗଣେଶ ସେ ବୁଡ଼ିକି ଥାଆନ୍ତି। ହନୁମାନ ଦେଖିଲେ, ହନୁମାନଜୀ ଯାହା ହଉ ସେ ଆସି ପାଣିଟିଏ ଢାଳିକି ଇଏ କରନ୍ତି। କରିବା ଭିତରେ ତାଙ୍କର ବି ଅନେକ ଦୁଃଖ ଦୁର୍ଦିନ ଦୂରୀକରଣ ହେଇଗଲା। ଜଣେ ଭକ୍ତ ବାଟ ଯାଉଛନ୍ତି, ବାଟରେ ତା ସବୁ ବୁଢ଼ାଟି ତା ଗୋଡ଼ ହାତ ଫୁଲି ଯାଇଛି। ସେ ସେଇଠି କହିଲେ, ବାପା, ତୁମେ ଦେହ ଅସୁସ୍ଥ, ତୁମେ ମୋ ସାଙ୍ଗରେ ଆସ, ନିଶ୍ଚିନ୍ତ ତୁମେ ଠାକୁରଙ୍କ ଦିକେ ଆସିଲେ ଟିକେ ସେବା ଫେବା କଲେ ଗୋଡ଼ ଭଲ ହେଇଯିବ। ଯାଉ ସେ ଆସିବା ଭିତରେ ତାଙ୍କ ଦେହ ବି ଆରୋଗ୍ୟ ହେଇଗଲା। ଏମିତି ସେମାନଙ୍କୁ ଠାକୁର ସେମିତି ଥାଆନ୍ତି ଥାଆନ୍ତି। ଆଉ ଜଙ୍ଗଲ ଭିତରେ କୌଣସି କେହି ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଏଠି କିଏ ରହିପାରନ୍ତି ତ କିଛି ନାହିଁ। ଆଉ 2-2 କିଲୋମିଟର, 5 କିଲୋମିଟର ବାଟ, ଏପଟେ ନୂଆଗାଁ, ସେପଟେ ଗଡ଼କୁଜଙ୍ଗ, ସେପଟ ନଳିଆ ସାହି, ତିନି ମଝି ମଝି ମଧ୍ୟ ସ୍ତରରେ ସେ ଅଛନ୍ତି। ଆଉ ଏମିତି ହେଇକି ଠାକୁରଙ୍କର ଏମିତି ସେ ନିରବଧି ଥିଲେ। ସମାନ କର୍ମେ ଭଗବାନଙ୍କ ଆଶୀର୍ବାଦ ନେଇକି ଜଣେ ଜଙ୍ଗଲୀ ଭକ୍ତ ସେ ତାର ପରିଭ୍ରମଣ କରିବା ଭିତରେ ଏମିତି ପରିଭ୍ରମଣ କରନ୍ତି ଜଙ୍ଗଲରେ। ପରିଭ୍ରମଣ କରୁ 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 ସେ ଯାହା ହଉ ଏଠି ଆସି ପହଞ୍ଚିଗଲେ। ଭକ୍ତମାନେ ସବୁ ବସିଛନ୍ତି, ସନ୍ଧ୍ୟା ଟାଇମ୍, ଚାରି ପାଞ୍ଚ ଜଣ ବୁଢ଼ା। ତ ପହଞ୍ଚିବା ଭିତରେ ସେମାନେ ତାକୁ କହିଲେ, ସେ କୁଆଡ଼େ ପାଗଳଟା ଯାଉଛୁ, ଆ ଭିତରୁ ଯା ନା, ତୁ ବାଘ ଖାଇଯିବ, ଅମୁକ ହେଟା ଖାଇଯିବ। ଏମିତି ଗୋଟେ ଚିନ୍ତା କରି ସେମାନେ ଯେତେବେଳେ କଲେ, ତେଣୁ ସେ କୌଣସି କଥା ନ ଶୁଣିକିରି ସେ ତା ଭିତରୁ ଗଲେ। ଦେଖିଲେ ସେ ହନୁମାନଜୀ ବସିଛନ୍ତି, ପ୍ରଣାମ କଲେ। ତାପରେ ସେଠି ବସିଲେ। ଖଣ୍ଡିଆ ଘରଟି ଥାଏ, ଚାରିପଟ ମେଲା। କିଛି ସମୟ ପରେ ଏଠି ହେଟା ଫେଟା ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ଜଙ୍ଗଲ ବି ଆସିକି ଶହ ଶହ ଜଙ୍ଗଲୀ ପହଞ୍ଚିଲେ। ପହଞ୍ଚିବା ଭିତରେ ସେଠି ଅନୁଧ୍ୟାନ କଲେ, ତାହେଲେ ଜଙ୍ଗଲୀ ଦେବତା, ତାହେଲେ ଏସବୁ ଭକ୍ତମାନେ ସବୁ ଜଙ୍ଗଲୀ ଭକ୍ତମାନେ ତାକୁ ଆସୁଛନ୍ତି। ଯାଉ ସେଇଠି ପ୍ରାର୍ଥନା କଲେ, ହେ ଜଙ୍ଗଲୀ ଦେବତା, ହେ ଜଙ୍ଗଲୀ ଭକ୍ତ, ଆଜି ଆପଣଙ୍କର ଆମେ ପରିବାର ହେଇକି ରହିଲୁ, ତେଣୁ ଆପଣ ଆମମାନଙ୍କର କୌଣସି କିଛି କ୍ଷତି ବା କିଛି ଇଏ କରିବେ ନାହିଁ କହିକି ସେ ତାର ସେଠି ରହିଲେ। ଏମିତି ରହୁ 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 ଧୀରେ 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 ଏମିତି ଭକ୍ତମାନେ ଆସିଲେ, କ'ଣ ଶୁଣିଲେ କିଏ ସେଠି ଜଙ୍ଗଲୀ ଅଛନ୍ତି। ଧୀରେ ଧୀରେ ରହିପାରୁନଥିଲେ, ସେ ରହିଲି। ଏମିତି ଭକ୍ତମାନେ ଦୌଡ଼ିଲେ, ଦୌଡ଼ି ଆସି ଯିଏ ଆସିଲେ ଯାହା ସମସ୍ତଙ୍କର କାର୍ଯ୍ୟଗୁଡ଼ାକ ସିଦ୍ଧ ହେଲା, ଅସାଧ୍ୟ ଦୁଃଖ ଦୂରୀକରଣ ହେଇଗଲା। ପ୍ରତ୍ୟେକ ଲୋକ ପ୍ରତି ଦିନ ନିହାତି 10, 50, 100 ଲୋକ ବି ହେଇ ପଡ଼ିଥିବେ, ସେମାନଙ୍କର ଦୁଃଖ ବି ଦୂରୀକରଣ ହେଇଯାଏ। ଏମିତି ସମାନ କର୍ମୀ ଲୋକଙ୍କର ମଙ୍ଗଳ, ଲୋକଙ୍କର କଲ୍ୟାଣ, ଲୋକର ହିତ ସାଧନା ଉପରେ ଅଗ୍ରଗତି କରୁ କରୁ ତା ଯେଉଁ ସେ ବିଖ୍ୟାତ ହେଇଗଲା। ତାପରେ ଏଠି ହେଲା ମେନ୍ ହେଲା ଇଏ ସେ ଯେଉଁ ଜଙ୍ଗଲୀ, ତାଙ୍କର କର୍ତ୍ତବ୍ୟ ହେଲା ସେ ବିଶ୍ୱକୁ ଭଲ ପାଇବା ହେଲା ତାଙ୍କର ଧର୍ମ। ସେ ପ୍ରତିଦିନ ଯେକୌଣସି ଭକ୍ତ ଆସେ ଜଙ୍ଗଲ, ଏଠି ହୋଟେଲ ନାହିଁ, ବାଟ ନାହିଁ, କିଛି ନାହିଁ, ଏଠି ତାଙ୍କୁ ସେ ଯାହା କିଛି ଥାଏ ଶାଗ ମେଜ ପୂଜ ଯାହା କିଛି ଜଙ୍ଗଲୀ ପତ୍ର କରି ସମସ୍ତଙ୍କୁ ସେ ଖାଦ୍ୟ ଖାଇବାକୁ ଦିଅନ୍ତି। ଏମିତି ହଁ ଧୀରେ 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 ବ୍ୟାପକ ହେଇକି ସେ ତାଙ୍କର ଏଇଟା ପ୍ରକଟିତ କରି ଆଜି ସମଗ୍ର ବିଶ୍ୱ ଭିତରେ ସେ ବର୍ତ୍ତମାନ।
ଶ୍ରେଷ୍ଠ ଭକ୍ତ ଏବଂ ତାଙ୍କର ନାମ ଭଜନ ଆଜି ସମଗ୍ର ଭକ୍ତମାନଙ୍କର ଦୁଃଖ ସଙ୍କଟର ତ୍ରାଣରେ ସମ୍ପୂର୍ଣ୍ଣ ସହାୟ ପାରୁଛି। ଆଉ ଏଇଭଳି ଜିନିଷ। ଆଉ
ଆପଣ କେତେ ବର୍ଷ ହେଲାଣି ଏଇ ସ୍ଥାନରେ ଅଛନ୍ତି?
ଏଠି ଆଜିକି 42 43 ବର୍ଷ ହେଇଗଲାଣି, 43 ବର୍ଷ ହେଲାଣି ଏଠି ଏ ଜଙ୍ଗଲୀ ଅଛନ୍ତି।
ସେ ତ ଶେଷ କଥାଟି ଆମେ ଜାଣିବାକୁ ଚାହିଁବୁ, ଆପଣ ନିଜସ୍ୱ ଅନୁଭବ କ'ଣ ରହିଛି ଏବଂ ଏଠାରେ କ'ଣ କିଛି ସେମିତି ଅଦୃଶ୍ୟ ଶକ୍ତି, ଅଲୌକିକ ଶକ୍ତି ଦେଖିଛନ୍ତି?
ହଁ, ଅଲିକ ଶକ୍ତି ସହିତ ତାଙ୍କ ସହିତ ଆମର ବି ସ୍ୱତନ୍ତ୍ର ବି ଆଲୋଚନା ହେଇଛି। ସେ ବିଭିନ୍ନ ପ୍ରକାର ତାଙ୍କର ଶକ୍ତିକୁ ପ୍ରକଟିତ କରି ଭକ୍ତମାନଙ୍କୁ ଭୟଭୀତ କରିବା ପାଇଁ ସେଭଳି ବିଭିନ୍ନ ପ୍ରକାର ଭୟଙ୍କର ରୂପ ଧାରଣ ବି କରିଛନ୍ତି, ଅଶେଷ ପ୍ରକାର କାର୍ଯ୍ୟ କରିଛନ୍ତି। ତାପରେ ସମୟ ଆସିଛି, ତେଣୁ ତାଙ୍କ ସହିତ ବି ଜଙ୍ଗଲର କଥାବାର୍ତ୍ତା ହେଇଛି। ତେଣୁ ସେ ଯେତେବେଳେ ଆଲୋଚନା ଭିତରେ ସେ ଜଙ୍ଗଲ ବିଷୟ କହିଛନ୍ତି, ଆପଣ ତ ମହାନ ବ୍ୟକ୍ତି, ଭଗବାନ ରାମଙ୍କର ଭକ୍ତ, ଆପଣ ଏ ଯେଉଁ ଭକ୍ତମାନଙ୍କୁ ଭୟ ଦେଖେଇବା, ଇଏ କରିବା, ବିଭିନ୍ନ ପ୍ରକାର ଏଗୁଡ଼ା ସବୁ ଆପଣଙ୍କର କାର୍ଯ୍ୟ ନୁହଁ। ଆପଣ ଯେତେ ଶୀଘ୍ର ଭକ୍ତିର ବା ଭାବନାର ସେଇ ପବିତ୍ର ବାନାକୁ ଉଡ଼େଇକି, ରାମଙ୍କର ବାନାକୁ ଉଡ଼େଇ କେମିତି ଭକ୍ତମାନଙ୍କର ଦୁଃଖ ଦୁର୍ଦିନ ଅଭାବ ସଙ୍କଟ କେମିତି ତ୍ରାଣ କରି ଭକ୍ତମାନଙ୍କର ଜୀବନ ଉଜ୍ଜଳତାରେ କେମିତି ସହାୟ, ସେ ବିଷୟରେ ବି ସେ ଆପତ୍ତି କରିଥିଲେ। ଏବଂ ତା ପାଇଁ ତାଙ୍କ ସାଙ୍ଗରେ ବି ସଖା ହିସାବରେ ସେ ପର୍ଯ୍ୟନ୍ତ ବି ଅଛନ୍ତି। ତେଣୁ ଆଉ ପ୍ରତ୍ୟେକ କାର୍ଯ୍ୟର ସେ ହେଉଛନ୍ତି କାରଣ ହନୁମାନଜୀ। ଆଉ ସେ ଯାହା କହନ୍ତି, ସେ ଯେଉଁ ଜଙ୍ଗଲୀଙ୍କ କଥା ନେଇକି ସବୁକିଛି କାର୍ଯ୍ୟ ବି କରାଯାଏ। ଯେତେବେଳେ ସେ ଯାହା କହନ୍ତି, ଆଜି ଯଜ୍ଞ ହେବ, ହନୁମାନଜୀ ସେ ଯଜ୍ଞର ଛାଁ ତାଙ୍କ ଲୋକମାନଙ୍କୁ ଟାଣିକି ଆଣିବେ। ଯଜ୍ଞ ପାଇଁ ଲାଖେ ଖର୍ଚ୍ଚରେ 5 ଲକ୍ଷ ସେ ଆଣିକି, ସେ ଯେକୌଣସି ଆଣିକି ଦେବେ। ଏବଂ ତାଙ୍କରି ସ୍ୱତନ୍ତ୍ର ହନୁମାନଜୀଙ୍କର ବ୍ୟାଙ୍କ ରହିଛି। ତେଣୁ ସେ ବ୍ୟାଙ୍କ ହେଉଛି ଗୋଟେ ଗୋପନୀୟ ବ୍ୟାଙ୍କ। ସେ ବ୍ୟାଙ୍କ କତିକି ଯିବାକୁ ହେଲେ ହନୁମାନଜୀଙ୍କର ଉପରେ ସେଇଭଳି ଆତ୍ମସମର୍ପଣ ବ୍ୟକ୍ତି ଦରକାର। ତେଣୁ ସେ ବ୍ୟାଙ୍କ ପାଖରେ ପହଞ୍ଚିବ, ସେଠି ଗୋଟେ ସର୍ପ, ଗୋଟେ ବିରାଟ ସର୍ପ ଭଳିଆ ଅଛି, ଶବ୍ଦ ଗର୍ଜନ କରିବ, ସୁ ସୁ ଗର୍ଜନ, ଜିଭ ହଲେଇବ। ଯଦି ସେ ସେଇଠିକି ତା ଭିତରୁ ତା ଗୋଟେ ଗାତ ଅଛି, ଯିଏ ତା ଭିତରୁ ଯଦି ହାତ ପୁରେଇକି ଯାଇ ଆଣିପାରିଲା ତ ଆଣିପାରିଲା। ତେଣୁ ସେ ଯେ ଜଙ୍ଗଲୀ, ତାଙ୍କର ସହିତ ବନ୍ଧୁ ହିସାବରେ ସଖା ହିସାବରେ ରହିଲେ। ସେ ମହାବୀର ବ୍ୟାଙ୍କ, ଇଏ ତ ମହାବୀର ସଖା। ତେଣୁ ସେ ଯାଇକି ସେଠି ପହଞ୍ଚିଲେ ସେ ଶାସ ଗର୍ଜନ କରିବେ। ଗର୍ଜନ ଭିତରେ ସେ ତାଙ୍କର କ'ଣ ରାମ ରାମ ଜପ କରିବା ଭିତରେ ସେ ନିସ୍ତବ୍ଧ ହେଇଗଲେ। ଠିକ୍ କେତେ ନା ଲାଖେ ଟଙ୍କା ଗୋଟେ ବିଡ଼ା ଥୁଆ ହେଇଥିବ, ଧରିକି ଆସିଲେ, ଠାକୁରଙ୍କ କାର୍ଯ୍ୟ କାର୍ଯ୍ୟ ହେଲା। ଆଜି ଅମୁକ ଦରକାର 5 ଲକ୍ଷ। ପ୍ରତ୍ୟେକ ଜିନିଷର ସେ ତାଙ୍କର ଦାୟିତ୍ୱକାରୀ ହେଲେ ସେ ଜିନିଷ ଉପରେ ଆପଣ ଜାଣିଲେ ମଧ୍ୟ କିଛି ସେ ଓରଠର ପାଇବେ ନାହିଁ କି ଆଦ୍ୟନ୍ତ ପାଇପାରିବେ ନାହିଁ। ସେ ଯେଉଁ ବ୍ୟାଙ୍କ, ସେ ହେଉଛି ଭକ୍ତିର ପ୍ରେମର ବ୍ୟାଙ୍କ। ସେ ଭକ୍ତି ପ୍ରେମ ଉପରେ ତାଙ୍କୁ ଆରାଧନା କଲେ ସେ ଭକ୍ତମାନଙ୍କର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ ଆରାଧନା କରିବାକୁ ପଡ଼ିବ। ତୁମ ବ୍ୟକ୍ତିଗତ ପାଇଁ ତୁମ ଆରାଧନା କରିବ ନାହିଁ। ସେ ଛା ଆପେ ଆପେ ଭକ୍ତମାନଙ୍କର ହିତ ସାଧନ ଏବଂ ମଙ୍ଗଳ ପାଇଁ ସେ ତାଙ୍କର କାର୍ଯ୍ୟ ଗୁଡ଼ାକୁ ସମ୍ପାଦନ କରନ୍ତି। ଆଉ ହନୁମାନଜୀ ଆଉ
ଏଇ ଯେଉଁ ମୁଁ ଆଉ ଥରେ ଆସିବି, ଆପଣ ଯେଉଁ କହିଲେ ଯେଉଁ ମିନି ବ୍ୟାଙ୍କଟି ଅଛି, ଯେଉଁଠିକି ଗୋଟେ ସର୍ପ ଜଗିକି ରହୁଛି ସଦାବେଳେ, ତ ସେଇ ଯେଉଁ ବ୍ୟାଙ୍କ ମାନେ ଯେଉଁ ମହାବୀର ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ କ'ଣ ସୁଡ଼ଙ୍ଗ ଅଛି?
ହଁ, ସେ ସୁଡ଼ଙ୍ଗ ଅଛି। ଏ ତାକୁ କେହି ଦେଖିପାରିବେ ନାହିଁ। ତା ଭିତରୁ ଆପଣ ଜାଣିବେ ତ ସବୁ ନିସ୍ତବ୍ଧ, ଆଉ କାଗଜ ମରା ହେଇଛି, ଆପଣ ଜାଣିବେ ଯେ କିଛି ନାହିଁ ଆଉ।
ତା ଭିତରୁ କିଏ ପ୍ରବେଶ କରିଛନ୍ତି?
ପ୍ରବେଶ କଲେ ସେଇ ଜଙ୍ଗଲଟେ କରନ୍ତି, ନହେଲେ ପ୍ରବେଶ ଆଉ କିଏ କରନ୍ତିନି। ନନା ବି ପୂଜା କରି ଜାଣିପାରୁ ଉଣ୍ଡାଳନ୍ତି, ବାବୁ କେଉଁଠି କ'ଣ ଅଛି? ଆମେ କହିଲେ ସେଇଠି ଦେଖେ। ହେଲେ ସେ ବି ଜାଣିପାରନ୍ତି, ମାନେ ନିଘରା ପଥର, ପ୍ଲେନ୍ ପଥର।
ଆଶ୍ଚର୍ଯ୍ୟର କଥା।
ହଁ, ଇଏ ତ ଆଶ୍ଚର୍ଯ୍ୟ। ଯେତେବେଳେ ଜଙ୍ଗଲୀ ଯାଆନ୍ତି, ସେତେବେଳେ ଜଙ୍ଗଲ ଏବଂ ତାଙ୍କର ତ ସାଙ୍ଗ ଆତ୍ମା, ତେଣୁ ସେ ଆପେ ଆପେ ବାଟଟି ଖୋଲିଯାଏ ସୁଡ଼ଙ୍ଗ, ତାପରେ ଶବ୍ଦ ଆସେ। ତାପରେ ତୁମର ଦରକାର କେତେ? 50,000 ମଣ୍ଡଳୀ ଥୁଆ ହେଇଛି। ବାବାଜୀ ତାଙ୍କର ଆଣିକି ଆସେ ଜଙ୍ଗଲୀ, ଆଣିକି ଭଗବତ କାର୍ଯ୍ୟରେ ଏଠି ତାଙ୍କ ସେବାରେ।
ଆପଣ ଆଚ୍ଛା, ସେ ପଇସା ଆସିଯାଏ?
ହଁ, ପଇସା, ସେ ପଇସା ଆଣି ଲୋକଙ୍କ ସେବାରେ, ଭକ୍ତଙ୍କ ସେବାରେ, ପ୍ରଭୁଙ୍କ କାର୍ଯ୍ୟ ଲାଗେ ଆଉ।
ନାଇଁ, କୌଣସି ମାନବ ରୂପରେ କିଏ ଯାଆନ୍ତି ଭିତରକୁ, ପଇସା ଆଣନ୍ତି ନା କ'ଣ?
ନାଇଁ, ସେଇ ଭକ୍ତ ରୂପରେ, ମାନବ ଉପରେ ନାହିଁ, ଭକ୍ତ ରୂପରେ, ଭକ୍ତିର ପ୍ରେମ ଉପରେ ତା ଭିତରୁ ଯିବାକୁ ପଡ଼ିବ। ହେଲେ ସେ ଯେଉଁ ଗର୍ଜନ, ତା ଦେହରେ କେହି ଧୈର୍ଯ୍ୟ ହେଇପାରିବେ ନାହିଁ। ତେଣୁ ସେ ଭକ୍ତି ପ୍ରେମ ଉପରେ, ଯେତେବେଳେ ପୁରା ଭକ୍ତିର ପ୍ରେମ ଉପରେ ସେ ତାଙ୍କ ସେଠି ପହଞ୍ଚିବା ଅର୍ଥ ସେ ଆପେ ଆପେ ଗର୍ଜନ ଗୁଡ଼ାକ ବନ୍ଦ ହେଇଯାଏ। ତାପରେ ସେ ନୋଟ୍ ଥୁଆ ହେଇଥାଏ ସେ ପାଖରେ, ତମେ ଦେଖିବ ଥୁଆ ହେଇଛି, ନେଇ ଆସିଲା ଆଉ କ'ଣ। ତାପରେ ସୁଡ଼ଙ୍ଗ ବନ୍ଦ ହେଇଯାଏ।
ଏଠି ଆଉ ଗୋଟିଏ ଶେଷ କଥା ବାର୍ତ୍ତା ଦେବାକୁ ଚାହିଁବେ। ଆପଣଙ୍କର ଅନେକ ଶିଷ୍ୟ ଅଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ, ଏବଂ ବହୁତ ଚୈତୁଆ ଭକ୍ତ ଅଛନ୍ତି। ଦୈନନ୍ଦିନ ଶହ ଶହ ହଜାର ହଜାର ଭକ୍ତ କୋଣ କୋଣରୁ ଆସୁଛନ୍ତି। ତାଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ଅଛି? ଶେଷ ବାର୍ତ୍ତାଟିଏ ଆମ ଭିଡ଼ିଓ ମାଧ୍ୟମରେ ଦେଇପାରିବେ।
ସେ ବାର୍ତ୍ତା କ'ଣ, ଆମର ତ ଫାଷ୍ଟ ଉଠିଲେ ଧର୍ମ ହେଲା ଏ ଜଙ୍ଗଲୀର ବିଶ୍ୱକୁ ଭଲ ପାଇବା। କାହିଁକି ନା ଭଗବାନ ଲେଖିଲେ ସକଳ ଘଟେ ନାରାୟଣ। ତେଣୁ ନାରାୟଣ ପ୍ରତ୍ୟେକ ହୃଦୟ ମନ୍ଦିର ଅଛନ୍ତି। ତେଣୁ ସେ ଯେତେ ଭକ୍ତ ଆସିଲେ ଭକ୍ତର ଭାବି ମୁଁ ବନ୍ଧା। ତେଣୁ ଭକ୍ତକୁ ଭଲ ପାଇ ଭଗବାନ ଭଲ ପାଇବା। ତେଣୁ ସେ ସକାଳୁ ତାଙ୍କର ଭଗବତ ଉପାସନା କରି ଭକ୍ତର ମଙ୍ଗଳ ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରି ସେ ପୁରା ଜାଗ୍ରତ। ଯେକୌଣସି ବ୍ୟକ୍ତି ଆସିଲେ, ଯେକୌଣସି ଭକ୍ତ ଆସିଲେ, ତାଙ୍କୁ ଶ୍ରଦ୍ଧା, ସ୍ନେହ, ଖାଇବା ପିଇବା, ପ୍ରତ୍ୟେକ ତାଙ୍କର ଦୁଃଖ ସୁଖରେ ସାଥୀ, ତାଙ୍କ ଭଲ ମନ୍ଦ ପ୍ରତ୍ୟେକ ଉପରେ ସେ ସାଥୀ ହେଇକି ଭକ୍ତମାନଙ୍କର ମଙ୍ଗଳ କାମନା ଉପରେ ସେ ବିଦ୍ୟମାନ ଥାନ୍ତି। ଆମର ଯେଉଁ କହିଲେ ଶିଷ୍ୟ ଫିଷ୍ୟ, ଏଠି ଶିଷ୍ୟ ନାହାନ୍ତି। ସବୁ ଭକ୍ତମାନଙ୍କ ପାଇଁ ଗୋଟେ ଜଣେ ହେଉଛନ୍ତି ଚେଲା ଏଇଠି ଅଛନ୍ତି, ଯେଉଁ ଚେଲାର ନାଁ ହେଉଛି ଜଙ୍ଗଲୀ। ସେ ସମସ୍ତ ଭକ୍ତବନ୍ଧୁ ଭକ୍ତଗୁରୁଙ୍କର ସେବା କରିବା ହେଲା ତାଙ୍କର ଧର୍ମ। ତେଣୁ ଜଙ୍ଗଲୀ ଚେଲା ଏଇଠି ଅଛନ୍ତି। ଏଠି ଗୁରୁ ନାହାନ୍ତି, ବାବାଜୀ ନାହାନ୍ତି, ଅଧିକାରୀ ନାହାନ୍ତି, ଆଉ ମହନ୍ତ କେହି ନାହାନ୍ତି। କେବଳ ଜଙ୍ଗଲୀ ଚେଲାଟିଏ ରହିଛି, ଯେ ସମଗ୍ର ବିଶ୍ୱ ଭକ୍ତବନ୍ଧୁଙ୍କର ସେବା କରିବା ଯାହାର ଧର୍ମ, ପ୍ରେମ ଏବଂ କର୍ମ। ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।